ଦୁଇଟି ଟୁନି ଚଢ଼େଇ ବହୁତ ଭଲ ସାଙ୍ଗ ଥିଲେ। ଜଣକର ନାଁ ଟୁନି ଆଉ ଜଣେ ମୁନି। ସେମାନେ ଦୁହେଁ ମିଶି ଗୋଟିଏ ବସାରେ ରହୁଥିଲେ। ସୁଖ ଦୁଃଖରେ ସାଥୀ ହୋଇ ଚଳୁଥିଲେ। ଦିନକର କଥା, ଟୁନି ମୁନିକୁ କହିଲା।
ସାଙ୍ଗ, ତତେ କ'ଣ ଖରାପ ଲାଗୁନି? ମତେ ତ ଭାରି ଖରାପ ଲାଗୁଛି। କିଛି କାମ ଥାଆନ୍ତା କି?
ହଁ, ମନ ହେଉଛି କିଛି ଗୋଟେ କାମ କରିବାକୁ। ଆମେ ତ ଖାଲି ଏମିତି ବସି ରହୁଛେ। ହେଲେ ଆମେ କ'ଣ କାମ କରିବା ଯେ?
ଚାଲ ଆମେ ଚାଷ କାମ କରିବା। ସେଥିରୁ ଆମକୁ ଖାଇବା ଲାଗି ଚିନ୍ତା କରିବାକୁ ପଡ଼ିବ ନାହିଁ, ଆଉ ଆମର ଫାଇଦା ମଧ୍ୟ ହେବ।
ସାଙ୍ଗ, ଏବେ ଆମେ କେଉଁ ଫସଲ କରିବା?
ଚାଲ ଆମେ ଧାନ ଚାଷ କରିବା।
ହେଲେ ଆମ ପାଖରେ ତ ଧାନ ମଞ୍ଜି ନାହିଁ, ତେବେ ଆମେ କ'ଣ କରିବା?
ଆରେ ସାଙ୍ଗ, ପାଖରେ ପରା ବିଲୁଆ ଭାଇ ଧାନ ଗଛ ଅଛି। ଆମେ କିଛି ବିଲୁଆ ଭାଇଠାରୁ ଧାନ ମଞ୍ଜି ଆଣିବା ଆଉ ଚାଷ କରିବା।
ଏହାପରେ ଦୁଇ ସାଙ୍ଗ ବିଲୁଆଠାରୁ ଧାନ ମଞ୍ଜି ଆଣନ୍ତି ଆଉ ଜମିରେ ବୁଣି ଦିଅନ୍ତି। କିଛି ଦିନ ପରେ ଧାନ ଗଛ ଉଠିଯାଏ। ଆଉ କିଛି ଦିନ ପରେ ସେ ଗଛରେ ବହୁତ ଧାନ ଫଳେ। ତାକୁ ଦେଖି ଦୁଇ ସାଙ୍ଗ ବହୁତ ଖୁସି ହୋଇଯାଆନ୍ତି। ଆଉ ତାଙ୍କ ଜୀବନ ଏମିତି ଖୁସିରେ କଟୁଥାଏ। ଏହା ସବୁ ବିଲୁଆଟି ଦୂରରୁ ରହି ଦେଖୁଥାଏ। ସେ ଟୁନି ଆଉ ମୁନିର ଧାନକୁ ଦେଖି ସହି ପାରିଲା ନାହିଁ। ସେ ମନେ ମନେ କହିଲା।
ଏଇ ଟୁନି ଆଉ ମୁନି ତ ବହୁତ ଭଲ ଧାନ ଚାଷ କରିଛନ୍ତି। ଏମାନେ ଯଦି ଏମିତି ଭଲ ଚାଷ କରିବେ, ତାହେଲେ ମୋ ପାଖକୁ ଆଉ କେହି ଆସିବେନି। ଏମାନଙ୍କର କିଛି କରିବାକୁ ପଡ଼ିବ।
ଏହା କହି ବିଲୁଆ ସେଠାରୁ ଚାଲିଗଲା। ଏହାର ନେକ୍ସଟ ପାର୍ଟ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏହି କାହାଣୀଟି ହେଉଛି ଜଙ୍ଗଲରେ ରହୁଥିବା ରିନୁ ଚଢ଼େଇର। ତାର ଏଡ଼େ ବଡ଼ ଦୁନିଆରେ କେହି ବି ନାହାନ୍ତି କି ରହିବା ପାଇଁ ଘରଟିଏ ବି ନାହିଁ। ଏ ଗଛ ସେ ଗଛରେ ରହି ରାତିଦିନ କାଟିଦିଏ। ଗୋଟିଏ ଦିନ ରିନୁ ଚଢ଼େଇ ଏକୁଟିଆ ବସି କାନ୍ଦୁଥାଏ। ଏତିକି ବେଳେ କାଉ ଆସି ପହଞ୍ଚିଯାଏ।
ଆରେ ରିନୁ ଭଉଣୀ, କଣ ହେଇଛି ତୁମର? ଏମିତି କାନ୍ଦୁଛ ଯେ?
କାଉ ଭାଇ, ଏହି ଜଙ୍ଗଲରେ ସମସ୍ତଙ୍କର ରହିବା ପାଇଁ ଘର ଅଛି, ହେଲେ ମୋର କିଛି ବି ନାହିଁ, ନା ମୋର କେହି ପରିବାର ଅଛି।
ରିନୁ ଭଉଣୀ, ତୁମେ ନିଜ ପାଇଁ ବସାଟିଏ କଣ ପାଇଁ ତିଆରି କରୁନ?
କାଉ ଭାଇ, ମୁଁ ଅନେକ ଥର ଘର ତିଆରି କରିସାରିଛି, କିନ୍ତୁ ଏହି ଜଙ୍ଗଲର ପକ୍ଷୀମାନେ ତାକୁ ନଷ୍ଟ କରି ଦେଉଛନ୍ତି। ଯାର କୁଆଡ଼େ କେହି ନାହାନ୍ତି, ସେ ଏ ଜଙ୍ଗଲରେ ଘରଟିଏ ତିଆରି କରିପାରିବନି।
ଆରେ ତୁମେ ଏ କଣ କହୁଛ ରିନୁ ଭଉଣୀ?
ମୁଁ ସତ କହୁଛି କାଉ ଭାଇ।
ଓହୋ, ଏମିତି କଥା ତାହେଲେ। ଠିକ ଅଛି, ତୁମେ ଚାଲ ରିନୁ ଭଉଣୀ, ମୋ ଘର ପାଖରେ ତୁମେ ବସା ତିଆରି କରିବ। ମୁଁ ଦେଖିବି ତୁମ ବସା କିଏ ଭାଙ୍ଗିବ।
ତାପରେ ରିନୁ ଓ କାଉ ମିଶି ଗୋଟିଏ ସୁନ୍ଦର ଘର ତିଆରି କରନ୍ତି। ସେଠିକି ଅନ୍ୟ ପକ୍ଷୀମାନେ ଆସି ରିନୁ ଚଢ଼େଇର ଘର ନଷ୍ଟ କରିଦିଅନ୍ତି।
ଆରେ ତୁମେମାନେ କଣ କରୁଛ? ବିଚାରୀ ରିନୁ ତୁମମାନଙ୍କର ଏମିତି କଣ କ୍ଷତି କରିଛି? ତୁମେମାନେ ରିନୁକୁ ଶାନ୍ତିରେ ବଞ୍ଚିବାକୁ ଦଉନା।
ଆରେ କାଉ, ତୁ କଣ ଜାଣିନୁ? ଆମ ଜଙ୍ଗଲରେ ଯାହାର କେହି ନାହାନ୍ତି, ତାର ଘର କରି ରହିବାର ଅଧିକାର ନାହିଁ। କାଉ, ତୁ ଯଦି ରିନୁ ଚଢ଼େଇ ସହ ରହିବାକୁ ଚାହୁଁଛୁ, ତାହେଲେ ତୁ ବି ରିନୁ ଚଢ଼େଇ ସହ ଏ ଜଙ୍ଗଲ ଛାଡ଼ି ଚାଲିଯା।
ତାପରେ ରିନୁ ଚଢ଼େଇ କହେ।
କାଉ ଭାଇ, ତୁମେ ମୋ ପାଇଁ ବହୁତ କିଛି କରିଛ। ମୋ ପାଇଁ ତୁମେ କାହିଁକି ନିଜ ଜଙ୍ଗଲ ଛାଡ଼ି ଚାଲିଯିବ? ତୁମେ ରୁହ କାଉ ଭାଇ, ମୁଁ ଯାଉଛି ଅନ୍ୟ କେଉଁଠି ରହିବି। ତାପରେ ରିନୁ ଚଢ଼େଇ ଅନ୍ୟ ଏକ ଜଙ୍ଗଲକୁ ଚାଲିଯାଏ।